ଏବେ ସବୁ ଅସହାୟ ପରିବାରକୁ ଆଶାର ଆଲୋକ ଯୋଗାଇ ଦେଉଛି ବିଜେପି। ଖବର ପ୍ରସାରଣ ପରେ ଦୀପକଙ୍କ ପାଖରେ ବି ପହଞ୍ଚି ଯାଇଛି ବିଜେପିର 5 ଜଣିଆ ଟିମ୍। ହଁ ଆଜ୍ଞା, ମିଳିଯିବ ଅସହାୟ ପରିବାରକୁ ନୂଆ ଜୀବନ, ପୁରୁଣା ଦିନକୁ ଫେରି ପାଇବେ। ତେଣୁ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପାଖରେ ପହଞ୍ଚିଛନ୍ତି ବିଜେପିର 5 ଜଣିଆ ଟିମ୍। କ'ଣ ପୁଣି ଥରେ ସେହି ସୁନାର ସଂସାର ହସି ଉଠିବ? ଖବର ପ୍ରସାରଣ ପରେ ଅସହାୟ ପରିବାର ପାଖରେ ପହଞ୍ଚିଲେ ଭାରତୀୟ ଜନତା ପାର୍ଟିର ଏକ 5 ଜଣିଆ ଅନୁସନ୍ଧାନକାରୀ ଟିମ୍। ଆପଣ ଦେଖିଥିବେ, ଗତ ଜୁନ୍ ମାସ 31 ତାରିଖ ଗୁରୁବାର ଦିନ ଆମ ଚ୍ୟାନେଲରେ ଗୋଟିଏ ଖବର ପ୍ରସାରଣ ହୋଇଥିଲା। ଖବରଟି ଥିଲା ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 1ର ଲତବିଲ ଅଞ୍ଚଳର ବସବାସ କରୁଥିବା ଦୀପକ ମହାନ୍ତିଙ୍କ ଓ ତାଙ୍କର କିଭଳି ଚାଲିଥିଲା ଜୀବନଯାପନ। 4 ବର୍ଷ ପୂର୍ବରୁ ୟୁଭାଇଟିସ୍ ନାମକ ଚକ୍ଷୁ ରୋଗରେ ପୀଡ଼ିତ ହୋଇ କଷ୍ଟସାଧ୍ୟ ଜୀବନ ଅତିବାହିତ କରୁଛନ୍ତି। ଯେଉଁ ରୋଗ ପାଇଁ ପ୍ରତ୍ୟେକ ମାସରେ ଦୀପକ 25,000 ଟଙ୍କାର ଗୋଟିଏ ଇଞ୍ଜେକ୍ସନ୍ ଗୋଟିଏ ବର୍ଷ ନେବାକୁ ଡାକ୍ତର ପରାମର୍ଶ ଦେଇଥିବା ବେଳେ, ସର୍ବସ୍ୱ ହରାଇ ପରିବାର ଆର୍ଥିକ ଅନାଟନ କାରଣରୁ ଇଞ୍ଜେକ୍ସନ୍ କିଣି ନ ହେବାରୁ ଡାହାଣ ଆଖିରୁ ବାମ ଆଖିକୁ ଇନଫେକ୍ସନ୍ ବ୍ୟାପିବା ଆରମ୍ଭ କରିଥିଲା। ଏନେଇ ଦୀପକଙ୍କ ପରିବାର ଅନ୍ୟ ଉପାୟ ନ ପାଇ ସାହାଯ୍ୟ ଲୋଡ଼ିଥିଲେ ଗଣମାଧ୍ୟମର। ତେବେ ଗଣମାଧ୍ୟମର ସାହାଯ୍ୟ ବି ଆଜି କାମ ଦେଇଛି। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଜି ବିଜେପିର ଏକ 5 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଦୀପକଙ୍କ ପାଖରେ। ଘଟଣା ବିଷୟରେ ଅନୁସନ୍ଧାନ କରିବା ପରେ ଦୀପକଙ୍କ ଏବଂ ତାଙ୍କ ପରିବାର ସହିତ ମଧ୍ୟ କରିଥିଲେ ଆଲୋଚନା। ଶେଷରେ ଦୀପକଙ୍କ ସୁସ୍ଥ ହେବାର ସମସ୍ତ ଦାୟିତ୍ୱ ନେବା ସହିତ ଏନେଇ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ସମସ୍ତ ଇଞ୍ଜେକ୍ସନ ସରକାରୀ ସ୍ତରରୁ ସମ୍ପୂର୍ଣ୍ଣ ମାଗଣା ପ୍ରଦାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଶାସକ ଦଳ ବିଜେପି ଠାରୁ ଏଭଳି ପ୍ରତିଶ୍ରୁତି ପାଇବା ପରେ ଦୀପକଙ୍କ ପରିବାର ସଦସ୍ୟ ଆଖିରେ ଟିକେ ଖୁସି ଦେଖିବାକୁ ମିଳିଛି। ହଁ, ଦୀପକଙ୍କ ଘରେ ଏବେ ଖେଳିଯାଇଛି ଆଶାର ଆଲୋକ। ତେବେ ଅନୁସନ୍ଧାନକାରୀ ଟିମ୍ କେତେ ଶୀଘ୍ର ନିଜ ପ୍ରତିଶ୍ରୁତି ରକ୍ଷା କରୁଛନ୍ତି ଏବଂ ଦୀପକ କେବେ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି, ତାହା ଅପେକ୍ଷା ରହିଲା ଏବଂ ଆପଣ ଏହା ଦେଖିପାରିବେ ଆମର ଚ୍ୟାନେଲ ମାଧ୍ୟମରେ। ଆମେ ପୁଣି ମଧ୍ୟ ଆପଣଙ୍କୁ ଦେଖେଇବୁ ଦୀପକଙ୍କର ସୁସ୍ଥ ହେବାର ଆଉ ଏକ ସୁନ୍ଦର ରିପୋର୍ଟ। ସେ ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ବିଦାୟ।
ଜଗବନ୍ଧୁ ପୃଷ୍ଟି, ସଂଯୋଜକ, ଭାରତୀୟ ଜନତା ପାର୍ଟି, କାମାକ୍ଷାନଗର। ଆମେ ଆଜି ଖବର ପାଇଲୁ ଗଣମାଧ୍ୟମ ମାଧ୍ୟମରେ, 1 ନମ୍ବର ୱାର୍ଡ଼ର ଦୀପକ ଭାଇ ଆମର ଜଣେ ବନ୍ଧୁ, ସିଏ ଏକ ଚକ୍ଷୁର ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଛନ୍ତି। ବହୁଦିନ ଧରି ତାଙ୍କର ଆଖିଟି ପ୍ରାୟ ଧୀରେ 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 ଦୃଷ୍ଟିବାଧିତ ହେବା ଆରମ୍ଭ କଲାଣି। ସରକାରଙ୍କ ତରଫରୁ ସିଏ ଗୋଟିଏ ମାତ୍ର ତାର ଇଞ୍ଜେକ୍ସନ୍ ପାଇଥିଲେ। ପରବର୍ତ୍ତୀ ସମୟରେ ଅର୍ଥ ଅଭାବ କାରଣରୁ ସିଏ ଆଉ ଚିକିତ୍ସା କରାଇ ପାରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ତଥ୍ୟ ସଂଗ୍ରହକାରୀ ଦଳ ଆଜି ଆମେ ଖବର ପାଇ ତାଙ୍କ ଘର ପାଖରେ ପହଞ୍ଚିଲୁ। ଆମେ ଆସନ୍ତାକାଲି କଲେକ୍ଟରଙ୍କ ପାଖକୁ ତାଙ୍କୁ ନେଇ ଏ ବାବଦରେ ଜଣେଇବୁ ଏବଂ ସମ୍ପୂର୍ଣ୍ଣ 10 ଗୋଟି ତାଙ୍କର ଇଞ୍ଜେକ୍ସନ୍, ଯାହାର ଦାମ, ଗୋଟିଏ ଇଞ୍ଜେକ୍ସନ୍ର ଦାମ ହେଉଛି 25,000 ଟଙ୍କା, ଯାହାକି ସିଏ ଏସବୁ ଭରଣା କରିବା ପାଇଁ ସକ୍ଷମ ନୁହନ୍ତି, ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତେଣୁ ସେଥିପାଇଁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ତାଙ୍କ ଜାଗାକୁ ଆସିଥିଲୁ।
ମୁଁ ଦୀପକ କୁମାର ମହାନ୍ତି, ଆଉ ଗଣମାଧ୍ୟମରୁ ଖବର ପାଇ ମୁଁ ବିଜେପିର କର୍ମକର୍ତ୍ତା କିଛି ବନ୍ଧୁ ବା ସଦସ୍ୟ, ସେମାନେ ଆସିକି ମୋ ସହିତ ଦେଖା କରିଛନ୍ତି ଆଉ ମୋର ଚିକିତ୍ସା ପାଇଁ ମୋତେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୋର ଆଶା ଯେ ମୋର ଚିକିତ୍ସା ପାଇଁ ମୋତେ ନିଶ୍ଚିତ ଭାବରେ କିଛି ସାହାଯ୍ୟ ମିଳିବ ଆଉ ସୁସ୍ଥ ହେବାର କିଛି ବାଟ ଫିଟିବ ବୋଲି ମୁଁ ଆଶା କରୁଛି।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।